ଗୁଣି ଗାରେଡ଼ି ସନ୍ଦେହରେ ବିଭତ୍ସ ହତ୍ୟାକାଣ୍ଡ। ଗାଁର ଜଣେ ବ୍ୟକ୍ତିଙ୍କ ଗଳା କାଟି ହତ୍ୟା କରିବା ସହ ପ୍ରମାଣ ନଷ୍ଟ କରିବା ପାଇଁ ମୁଣ୍ଡକୁ ପୋଡ଼ି ଦେଇ ଶରୀରକୁ ସାବରୀ ନଦୀ କୂଳରେ ପୋତି ଦେଇଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ନନ୍ଦାଗୁଡ଼ା ଗାଁରେ ଘଟିଛି ଏହି ବିଭତ୍ସ ହତ୍ୟାକାଣ୍ଡ। ସୂଚନା ଅନୁଯାୟୀ ନନ୍ଦାଗୁଡ଼ା ଗାଁର କିଛି ଲୋକ ସେହି ଗାଁର କରାମ କାନାଙ୍କୁ ଘରୁ ଡାକି ଆଣି ଘର ସମ୍ମୁଖରେ ଏକ ଦା ସାହାଯ୍ୟରେ ଗଳା କାଟି ହତ୍ୟା କରିଥିଲେ। ପ୍ରମାଣ ନଷ୍ଟ ପାଇଁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘରଠାରୁ ନେଇ 2 କିଲୋମିଟର ଦୂରରେ ଥିବା ସାବରୀ ନଦୀ କୂଳରେ ମୁଣ୍ଡକୁ ଶରୀରରୁ ଅଲଗା କରି ପୋଡ଼ି ଦେଇଥିଲେ। ମୃତକଙ୍କ ପତ୍ନୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରିବା ସହ ମୃତ ଶରୀର ପୋତା ଯାଇଥିବା ସ୍ଥାନ ଚିହ୍ନଟ କରିଥିଲା। ଏଥିସହିତ କୋରାପୁଟରୁ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ତଥା ମୋଟୁ ତହସିଲଦାର ଶଶାଙ୍କ ମିଶ୍ରଙ୍କ ଉପସ୍ଥିତିରେ ମୃତଦେହକୁ ଗଭୀର ବାଲିରୁ ଉଦ୍ଧାର କରାଯାଇଛି। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ସନ୍ଦେହ କରି ଗାଁର କିଛି ଲୋକଙ୍କୁ ଥାନାକୁ ନେଇ ପଚରାଉଚରା କରାଯାଇଥିବା ସୂଚନା ମିଳିଛି। ତେବେ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ନନ୍ଦାଗୁଡ଼ା ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଗାଁର ଜଣେ ବ୍ୟକ୍ତିଙ୍କ ଗଳା କାଟି ହତ୍ୟା କରିବା ସହ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କ ଶରୀରରୁ ମୁଣ୍ଡକୁ ଅଲଗା କରାଯାଇଥିଲା, ମୁଣ୍ଡକୁ ପୋଡ଼ି ଦିଆଯାଇଥିଲା, ପରେ ବାଲି ଭିତରେ ଶରୀରକୁ ପୋତି ଦିଆଯାଇଥିଲା। ନିହାତି ଭାବରେ ଗୋଟେ ବିଭତ୍ସ ହତ୍ୟାକାଣ୍ଡ। ଏବଂ ସୂଚନା ଅନୁସାରେ ନନ୍ଦାଗୁଡ଼ା ଗାଁର କିଛି ଲୋକ ଯିଏ ରହିଥିଲେ, ସେଇ ଗାଁର କରାମ କନାଙ୍କୁ ଘରୁ ଡାକି ଆଣି ଘର ସମ୍ମୁଖରେ ଏକ ଦା ସାହାଯ୍ୟରେ ଗଳା କାଟି ହତ୍ୟା କରିଥିଲେ ଏବଂ ପ୍ରମାଣ ନଷ୍ଟ ପାଇଁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘରଠାରୁ ନେଇ 2 କିଲୋମିଟର ଦୂରରେ ଥିବା ସାବେରୀ ନଦୀ କୂଳରେ ମୁଣ୍ଡକୁ ଶରୀରରୁ ଅଲଗା କରି ପୋଡ଼ି ଦେଇଥିଲେ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏଭଳି ହତ୍ୟାକାଣ୍ଡ, ବିଭତ୍ସ ହତ୍ୟାକାଣ୍ଡ ଘଟିଲା? କୌଣସି ପୂର୍ବ ଶତ୍ରୁତା ଥିଲା କି? ଏପରି ଅନେକ ପ୍ରଶ୍ନ ବର୍ତ୍ତମାନ ଉପୁଜୁଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ବି ଜାରି ରହିଛି। ଅଧିକ ସୂଚନା ଦେବାକୁ ଏ ସମ୍ପର୍କରେ ଆମ ଦାରିଙ୍ଗବାଡ଼ି ରିପୋର୍ଟର ସୁଶାନ୍ତ ସାହୁ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ନିହାତି ଭାବରେ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ରହୁଛି ଏବଂ କଣ ହୋଇଥାଇପାରେ କାରଣ, ଏହି ହତ୍ୟାକାଣ୍ଡର ପଛର କାରଣ ବର୍ତ୍ତମାନ ସମସ୍ତଙ୍କ ମନରେ ଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁଶାନ୍ତ। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ସୁଶାନ୍ତଙ୍କ ସହିତ। ପରବର୍ତ୍ତୀ ସମୟରେ ନିହାତି ଭାବରେ ଚେଷ୍ଟା କରିବା ସୁଶାନ୍ତଙ୍କ ସହିତ ଯୋଗାଯୋଗ କରିବାକୁ। ତେବେ ନିହାତି ଭାବରେ ଗୋଟେ ବିଭତ୍ସ ହତ୍ୟାକାଣ୍ଡ, ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା କରାଯାଉଥିବା କୁହାଯାଉଛି ଏବଂ ନିହାତି ଭାବରେ କଣ ରହିଛି ପୁରା ଘଟଣାକ୍ରମ, ନିହାତି ଭାବରେ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବା ନେଇ ଆଶା କରାଯାଉଛି।